Hi friends, Heavy Vehicles Factory ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ରହିଛି, ଯେଉଁଟାକି ଆପଣଙ୍କର ରିକ୍ରୁଟମେଣ୍ଟ ରହିବ engagement of junior technician under fixed tenure contract। ଏଇଟା ଆପଣଙ୍କର ରହୁଛି କଣ୍ଟ୍ରାକ୍ଟ ବେସିସ୍ ରହିବ, ଯେଉଁଟାକି ଆପଣଙ୍କର ଅନଲାଇନ୍ ମୋଡ଼୍ ମଧ୍ୟ ରହିବ। କଣ୍ଟ୍ରାକ୍ଟ ବେସିସ୍ ଆପଣଙ୍କର 1 year expanded 3 year best performance ରହିବ ଆପଣଙ୍କର। ତ ଏହାର ଆପଣଙ୍କର ଯେଉଁଟା ରହିଲା, କୌଣସି ଏକ୍ଜାମ୍ ନାହିଁ, ଡାଇରେକ୍ଟ ମେରିଟ୍ ଆପଣଙ୍କର ରହିବ। ତ ଏ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା, କ'ଣ ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ତାର ଡିଟେଲ୍ସ କ'ଣ ଲାଗୁଛି, ତା ବିଷୟରେ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଟାକି ଫାର୍ଷ୍ଟ ଦେଖିବା, ଓପନିଂ ଡେଟ୍ ତାର ରହିଥିଲା ଆପଣଙ୍କର 28 ଜୁନ୍ 2025 ଯାଏ। ଦେନ୍ ଲାଷ୍ଟ ଡେଟ୍ ଆପଣଙ୍କର ସବମିସନ୍ ରହୁଛି 19 ଜୁଲାଇ 25, ଯେଉଁଟାକି ଶେଷ ତାରିଖ ପାଖେଇ ଆସିଲାଣି। ତ ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ନିଶ୍ଚିନ୍ତ ଆବେଦନ କରନ୍ତୁ। ଦେନ୍ ଆପଣଙ୍କର tentative date of document verification test ପାଇଁ ଆପଣଙ୍କର ଫାର୍ଷ୍ଟ ଫେଜ୍ ରହିବ 26 ଜୁଲାଇରୁ 27 ଜୁଲାଇ ଆପଣଙ୍କର ରହୁଛି। ତ ଏଠାରେ ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ, ଓନ୍ଲି ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ହିଁ ଆପଣ। ଦେନ୍ ଏହାର ଡିଟେଲ୍ସ ଇନଷ୍ଟ୍ରକ୍ସନ୍ ପାଇବା ପାଇଁ ଆପଣ oftr.formflix.orgରେ ଭିଜିଟ୍ କରିକି PDF download କରିପାରିବେ, ନଚେତ୍ ସେଇଠୁ ଆପଣ ଆବେଦନ କରିପାରିବେ। ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ସେଇଠୁ ବି ଆପଣ ଦେଖିପାରିବେ। ଡିଟେଲ୍ ଅଫ୍ ପୋଷ୍ଟ ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ରହିବ ଜୁନିୟର ଟେକ୍ନିସିଆନ୍ ବ୍ଲାକ୍ ସ୍ମିଥ୍ ରହିବ, ଦେନ୍ ସେକେଣ୍ଡଟା କାର୍ପେଣ୍ଟର, ଥାର୍ଡ଼ଟା ଇଲେକ୍ଟ୍ରିସିଆନ୍। ଯେଉଁମାନେ ଆପଣ ଇଲେକ୍ଟ୍ରିସିଆନ୍ ଅଛନ୍ତି ଆଇଟିଆଇରେ, ଆପଣଙ୍କର ଭଲ ଭେକେନ୍ସି ରହିଛି। ବ୍ଲାକ୍ ସ୍ମିଥ୍ରେ 17ଟି, କାର୍ପେଣ୍ଟରରେ ଚାରିଟି ଭେକେନ୍ସି ଅଛି, ଇଲେକ୍ଟ୍ରିସିଆନ୍ରେ 186ଟି ରହିଛି। ସେଇଭଳି ଆପଣଙ୍କର କାର୍ପେଣ୍ଟର ଇଲେକ୍ଟ୍ରିସିଆନ୍ରେ 12ଟି ରହୁଛି ଜୁନିୟର ଟେକ୍ନିସିଆନ୍ରେ। ଦେନ୍ ଆପଣଙ୍କର ଫିଟର ଜେନେରାଲରେ 23ଟି, ଫିଟର ଇଲେକ୍ଟ୍ରୋନିକ୍ସରେ ସାତଟି, ମେକାନିକ୍ସରେ 21ଟି, ୱେଲ୍ଡରରେ ଚାରିଟି। ଟୋଟାଲ୍ ଆପଣଙ୍କର ଜୁନିୟର ଫିଟର ଜେନେରାଲରେ 668ଟି ଭେକେନ୍ସି ରହୁଛି। ସେଇଭଳିଆ ଫିଟର AVFରେ 49ଟି ରହୁଛି। ସେଇଭଳିଆ ଆପଣଙ୍କର ଅଟୋ ଇଲେକ୍ଟ୍ରିକରେ ପାଞ୍ଚଟି, ଫିଟର ଇଲେକ୍ଟ୍ରୋନିକ୍ସରେ 83ଟି ରହୁଛି। କଣ୍ଟା ଯେମିତିକି ହିଟ୍ ଟ୍ରିଟମେଣ୍ଟ ଅପରେଟରରେ 12ଟି ରହୁଛି, ମେକାନିକ୍ସରେ 430ଟି। ସେଭଳି ଆପଣଙ୍କର ଟୋଟାଲ୍ 1850ଟି ଆପଣଙ୍କର ଭେକେନ୍ସି ରହୁଛି। ତ ଏହା ଜାଣିଲ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ କୌଣସି ନାହିଁ ଏଠିରେ। ଦେନ୍ ଆପଣଙ୍କର ଭେକେନ୍ସିଟିଏ ରହିଛି, ଆପଣଙ୍କର ଟୋଟାଲ୍ 1850ଟି ଆପଣଙ୍କର ଭେକେନ୍ସି ରହୁଛି। ସେଇଭଳିଆ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ଦେଖିବା ଏବେ। ଏଜୁକେସନ୍ କ୍ୱାଲିଫିକେସନ୍ ଯେମିତିକି ଆପଣଙ୍କର ଜୁନିୟର ଟେକ୍ନିସିଆନ୍ ବ୍ଲାକସ୍ମିଥରେ ଆପଣଙ୍କର NAC, NTC, ST in blacksmith founder ରହିବ। ସେଇଭଳିଆ ଆପଣଙ୍କର ଦେଖିପାରିବେ ଏଇଟା ଇଲେକ୍ଟ୍ରିସିଆନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ NAC, National Apprentice Certificate, NTC, National Trade Certificate ହେଉଛି ଇନ୍ ଇଲେକ୍ଟ୍ରିସିଆନ୍। ଯେଉଁଟାକି ITI କରୁଛନ୍ତି ଯେଉଁମାନେ ITI, ସେମାନେ ଆବେଦନ କରିପାରିବେ, ଯେଉଁଟା ITI apprentice କରିସାରିଛନ୍ତି ସେମାନେ। ସେଭଳି ଆପଣଙ୍କର ଟୋଟାଲ୍ ଆପଣଙ୍କର ITI ହିଁ ରହିଛି, ଯେଉଁଟା ଦେଖିପାରିବେ NAC ITI ରହୁଛି। ସେଇଭଳି ଆପଣଙ୍କର ଜୁନିୟର ଟେକ୍ନିସିଆନ୍ ଅପରେଟରରେ ଆପଣଙ୍କର 10th plus 2 year experience ରହିଛି। ସେଭଳି ଆପଣଙ୍କର ଦେଖିବା, ଯେଉଁଟାକି ୱେଲ୍ଡରରେ ଆପଣ ୱେଲ୍ଡର କରିଥିବା ଦରକାର। ଟୋଟାଲ୍ ଆପଣଙ୍କର ITI post ହିଁ ବାହାରିଛି ଏଠି। ଯେତେ ଗୁଡ଼ିଏ ବି ଅଛି, ITI candidate ଯେଉଁ ଟ୍ରେଡ଼୍ରେ କରିଥାନ୍ତୁ କାହିଁକି, ଟ୍ରେଡ଼୍ ଆପଣଙ୍କର ରହିଛି ତ ଆପଣ ଆବେଦନ କରିପାରିବେ। ତ ଏ ଥିଲା। ଦେନ୍ ଆପଣଙ୍କର ଯେଉଁଟା ଦେଖିପାରିବେ, NTC NAC would mean certificate issue by National Council of Vocational Training, NCVT, and STC would mean certificate issue by State Council। ତ ଜାଣିଲେ ଏଇଟା ଆପଣଙ୍କର NTC NACଟା ଆପଣଙ୍କର NCVT ହେଉଛି, STCଟା ଆପଣଙ୍କର ଷ୍ଟେଟ୍ ଭୋକେସନାଲ୍ ଯେଉଁ ଟ୍ରେନିଂ ଥାଏ ସେ ଆପ୍ରୁଭ୍ କରିଥାଏ। ଦେନ୍ ଆପଣ ଦେଖିବେ ଏଜ୍ 18ରୁ 35 ବର୍ଷ ଆପଣଙ୍କର ରହୁଛି। SC ST ପାଇଁ 5 ବର୍ଷ ରିଲାକ୍ସେସନ୍, OBC non creamy layer ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। ରିମୁନେରେସନ୍ ଆପଣଙ୍କର କଣ୍ଟ୍ରାକ୍ଟ ବେସ୍ ରହିବ, ଯେଉଁଟାକି ୱାନ୍ ଇୟର୍ 21,000 ଆପଣଙ୍କର ରହିବ, plus industrial dearness allowance, IDA ରହିବ ଆପଣଙ୍କର। ଦେନ୍ ସ୍ପେଶାଲ୍ ଆଲାଉନ୍ସ 5% ବେସିକ୍ ପେର ରହିବ, ଆନୁଆଲ୍ ଇନକ୍ରିମେଣ୍ଟ ଆପଣଙ୍କର 3% ମଧ୍ୟ ରହୁଛି। ଅଦର ବେନିଫିଟ୍ସ ଆପଣଙ୍କର ରହିବ, ଦେଖିଦେବି ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ସେଭଳି ସିଲେକ୍ସନ୍ ପ୍ରୋସିଜର୍ ଆପଣ ଦେଖିବେ, ଯେଉଁଟାକି ଫାର୍ଷ୍ଟ ରହିବ preference will be given following order। ଦେଖିପାରିବେ ଯେମିତିକି ଫାର୍ଷ୍ଟ ଟ୍ରେଡ୍ ଆପ୍ରେଣ୍ଟିସ୍ ଯେଉଁମାନେ କରିଛନ୍ତି ସେମାନଙ୍କୁ ଫାର୍ଷ୍ଟ ନେବେ, then other NTC NAC ITI trade। ସେଭଳି ଆପଣଙ୍କର ଅଲ୍ ରହିବ। ସେଭଳି ଆପଣଙ୍କର କ୍ୱାଲିଫାଇଂ ନେଚର୍, ଆପଣଙ୍କ ଫିଟ୍ ଅନଫିଟ୍।
ଟ୍ରେଡ୍ ହିସାବରେ ହିଁ ଆପଣଙ୍କ ନିଆଯିବ। ନେଚର୍ ଅଫ୍ ଏଙ୍ଗେଜମେଣ୍ଟ ଦେଖିବା। ଏଇଟା ଫାର୍ଷ୍ଟ ଆପଣଙ୍କର ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ରହୁଛି। ଫିକ୍ସ ଟେନ୍ୟୁର କଣ୍ଟ୍ରାକ୍ଟ ବେସ୍ ରହିବ, ଯେଉଁଟାକି ଗୋଟେ ଇୟର୍ ଆପଣଙ୍କର ରହିବ। ଦେନ୍ ସେଇଭଳି ଆପଣ ଭଲ କାମ କରୁଛନ୍ତି କି ଭଲ ଆପଣଙ୍କର ପରଫର୍ମାନ୍ସ ଭଲ ରହୁଛି, ତ ଆଉ 3 ବର୍ଷ ପାଇଁ ଆପଣଙ୍କର ରହିବ। ଦେନ୍ ଏଠି ଲେଖା ହେଇଛି ଟେନ୍ୟୁର ଅଫ୍ ଏଙ୍ଗେଜମେଣ୍ଟ ଆପଣଙ୍କର ୱାନ୍ ଇୟର୍ ପାଇଁ ରହୁଛି। ସେଇଭଳିଆ ମ୍ୟାକ୍ସିମମ୍ ଆପଣଙ୍କର ରହିବ। ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ପଢ଼ିଦେବେ। ଦେନ୍ how to apply କିପରି କରିପାରିବେ ଆପଣ ଦେଖିବେ। ସ୍କାନ୍ କପି ଆପଣଙ୍କର ଲାଗିବ, ଯେଉଁଟାକି 2 MB ଭିତରେ ହିଁ ଆପଣଙ୍କର ଦରକାର ପଡ଼ିବ। ଯେମିତିକି 10th certificate, marksheet ଆପଣ ଦେଲେ ନ୍ୟାସନାଲ୍ ITIର, ସେଇଭଳିଆ ଟ୍ରେଡ୍ SC, ST, OBC ଅଛନ୍ତି ତ ତାଙ୍କ ପାଇଁ EWS, discharge ଯେଉଁମାନେ ଅଛନ୍ତି, ଏକ୍ସପିରିଏନ୍ସ ଅଛି ହେଲେ ଆପଣ ଏକ୍ସପିରିଏନ୍ସ ଦେଇପାରିବେ। ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ସବୁ ଆପଣଙ୍କର ସ୍କାନ୍ ମଧ୍ୟ ଲାଗିଥାଏ। ଆପ୍ଲିକେସନ୍ ଫି ଆପଣଙ୍କର ₹300 ରହୁଛି। ଏଠି ଦେଖିପାରିବେ, ଯେଉଁଟାକି ଆପ୍ଲିକେସନ୍ ଫି ₹300 ଅଛି। Get credit card, debit card, UPI, ଫୋନ୍ପେରୁ ଆପଣ କରିପାରିବେ। SC, ST, PWD, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ନାହିଁ। ଯେଉଁଟା ଆପଣ ଦେଖିପାରୁଥିବେ, SC, ST, PWBD, ex serviceman, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ନାହିଁ। ଓନ୍ଲି ଜେନେରାଲ, OBC ପାଇଁ ₹300 ଆପ୍ଲିକେସନ୍ ଫି ରହୁଛି। ରିଜେକ୍ସନ୍ କ'ଣ କ'ଣରେ ହେଇପାରେ ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ମେଡ଼ିକାଲ ଫିଟନେସ୍ ରହୁଛି, ଭେରିଫିକେସନ୍ ଆପଣଙ୍କର ଡିଟେଲ୍ସ ଆପଣଙ୍କର ଯେଉଁଟା ସିଲେକ୍ସନ୍ ପ୍ରୋସିଜର୍ ରହୁଛି। ଦେନ୍ format, SC, ST certificate format ମଧ୍ୟ ରହୁଛି। ଆପଣଙ୍କର ଫର୍ମାଟ୍ ଗୁଡ଼ିଏ ଦେଇଛି। ତ ଏହା ଥିଲା ଆପଣଙ୍କର ହେଭି ଭେହିକଲ୍ ଫ୍ୟାକ୍ଟ୍ରି ତରଫରୁ ରିକ୍ରୁଟମେଣ୍ଟଟି ରହିଥିଲା। କୌଣସି ଆପଣଙ୍କର ଏକ୍ଜାମ୍ ନାହିଁ, ଓନ୍ଲି ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣଙ୍କର ସିଲେକ୍ସନ୍ ରହିବ। ଯେଉଁମାନେ ସିଲେକ୍ସନ୍ ହେବେ ତାଙ୍କର ମେଡ଼ିକାଲ ପୁଣି ଆଉ ଯାହା ପ୍ରୋସେସ୍ ଅଛି ଆପଣଙ୍କର କରିବା ପାଇଁ ପଡ଼ିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେନ୍ ଟେଲିଗ୍ରାମରେ ଏଇଭଳିଆ ଜବ୍ ରିଲେଟେଡ଼୍ PDF ପାଇବା ପାଇଁ ଆପଣ ଜଏନ୍ ମଧ୍ୟ ହେଇପାରନ୍ତି।